ଜୁହାର। କିଛି ଦିନ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ଯେନ୍ ଭିଡ଼ିଓରେ ମୁଇଁ ଏଇଟା କହିଥିଲି କି ଯେନ୍ ଟିଚର୍ ମାନେ ଇହାଦେ ଆନ୍ଦୋଳନ କରୁଛନ୍, ସେ ଆନ୍ଦୋଳନଟା ତାଙ୍କର ନିଜର ସ୍ୱାର୍ଥ ଲାଗି। କିନ୍ତୁ ଗୋଟେ ଭିଜୁଆଲଟେ ଆଉ ବି ଦେଖିଥିନି, ସେ ଭିଜୁଆଲରେ ଦେଖିଥିନି କି ଗୋଟେ ସ୍କୁଲ କେନ୍ତା ହିସାବେ ବର୍ବାଦ ହେଇକରି ପଡ଼ି ରହିଛେ ଆଉ ତାର୍ ଉପରେ ଆକ୍ସନ୍ ନେବା ଲୋକ କେହି ବି ନାଇଁନ। ଇ ଭିଡ଼ିଓରେ ବହୁତ ଆଜ୍ଞାମାନଙ୍କର କମେଣ୍ଟ ଆସିଲା ଆଉ କମେଣ୍ଟରେ ସେମାନେ ଏଇଟା ଦର୍ଶାଲେ କି ଇ ଯେନ୍ କାମ ରହିଛି, ସ୍କୁଲର ଡେଭଲପମେଣ୍ଟ କରାବାର କାମ, ଏଇଟା ଆମର୍ କାମ ନୁହେଁ, ସେ ଏଇଟା ସରପଞ୍ଚ କରବା, ତାର୍ ମରାମତି କରବା କିମ୍ବା BDO ଆଜ୍ଞା କରିବେ, ତାଙ୍କ ଥ୍ରୋରୁ ସେ କାମଟା ହେବା, ଏଇଟା ଆମର ରେସ୍ପନ୍ସିବିଲିଟି ନାଇଁ ସିଏ। ଆପଣମାନେ ଯେନ୍ ଏଇ କଥା କହିଲେ ଆଜ୍ଞା, ଆଉ ମୁଇଁ ଯେନ୍ କଥାଟା କହିଥିନି, ଆପଣମାନେ ବୁଝବାତେ ବହୁତ ଭୁଲ କରିଛନ୍। ଆଉ ମୁଇଁ ନାଇଁ ଜାଣବା ଆପଣମାନଙ୍କର ଥିଙ୍କିଙ୍ଗଟା କେତେ ରଖିଲେ ଆଉ ସେ ଉପରେ ମତାମତ ରଖିଲେ। ତ ମୁଇଁ ସେଥିଲାଗି ଇ ଭିଡ଼ିଓଟା କ୍ରିଏଟ୍ କରୁଛେଁ ଆଉ ସେ ମାଷ୍ଟରମାନଙ୍କୁ ଆଉ ସେ ଆଜ୍ଞାମାନଙ୍କୁ ଜଣେଇ ଦେବା ଲାଗି ଚାହୁଁଛେଁ ଆଜ୍ଞା, ଯେନ୍ମାନେ ଏନ୍ତା ଥିଙ୍କିଙ୍ଗ ରଖସନ୍। ମୋର୍ ସେ ଭିଡ଼ିଓରେ ଯେନ୍ମାନେ ଏନ୍ତା ଥିଙ୍କିଙ୍ଗ ରଖିଛନ୍, ଆପଣ ଯଦି ସେ ଭିଡ଼ିଓକେ ନାଇଁ ଦେଖବା ବୋଲେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ବି ଦେଇଛେ, ଆପଣମାନେ ସେଟାକେ ବି ଯଉନ୍ ଆରୁ ଦେଖୁନ୍। ପହଲା କଥା ତ କହେମି କି ମୁଁ ଗୋଟେ ରିପୋର୍ଟର ନୁହେଁ ସିଏ। ସତ କଥା କହିବା ଲାଗି ଗଲେ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ନୁହେଁ ସିଏ। ମୁଁ ରିପୋର୍ଟର ହେଇଥାଇପାରେ, କିନ୍ତୁ ଜର୍ଣ୍ଣାଲିଷ୍ଟ ନୁହେଁ ସିଏ। ମୁଁ କେନ ଡିଗ୍ରୀ ଆନିକରି ନାଇଁ ଆସ୍ବା, କ୍ଲିଅର୍ କରୁଛେଁ ଏ କଥାଟା। ମୁଁ ଗୋଟେ ୟୁଟ୍ୟୁବର, ୟୁଟ୍ୟୁବରେ କାମ କର୍ସି ଆଉ ମୋତେ ମୋର୍ ସମ୍ବିଧାନ ମୋତେ କିଛି ରାଇଟ୍ସ ଦେଇଛେ, ସେ ରାଇଟ୍ସକେ ନେଇକରି ମୁଇଁ ଇହାଦେ ଚାଲିଛେ ଆଜ୍ଞା। ୟୁଟ୍ୟୁବ୍ର ଯାହା ବି ଗାଇଡ଼ଲାଇନ୍ ଅଛି, ସେ ସବୁ ଜିନିଷକେ ଫଲୋ କରୁଛେଁ ଆଉ ଆଗକେ ବଢ଼ୁଛେଁ ଆଉ ଲୋକମାନଙ୍କର ପାଖକେ ଯାଇ ଯାଇକରି ପ୍ରୋବ୍ଲେମ୍ ମାନେ ଦେଖଉଛେଁ, ଯେନ୍ମାନଙ୍କୁ ଅସୁବିଧା ରହୁଛେ ସେମାନଙ୍କର ପ୍ରୋବ୍ଲେମ୍ ମାନେ ଦେଖଉଛେଁ। ସ୍କୁଲର ବି ଗୋଟେ ଅସୁବିଧା ରହିଲା ଆଉ ସେ ସମୟାତି ମୁଇଁ ଦେଖିନି କି ଟିଚର୍ ମାନେ ଯାଇକରି ଆନ୍ଦୋଳନ କରୁଛନ୍ ତାଙ୍କର ତିନି ଦଫା ଦାବି ନେଇକରି। ତ ଏଥିର୍ ଲାଗି ମୁଇଁ କାଣା କନି ନା ଭିଡ଼ିଓଟେ କ୍ରିଏଟ୍ କନି ଆଉ କିଛି ଗଲତ କଥା ନାଇଁ କହି, ଭଲସେ ବୁଝୁନ୍ ମୁଇଁ କହିଛେଁ କାଣା କହିଛେଁ। ଏଇଟା କି ଯେନ୍ ସ୍କୁଲମାନଙ୍କର ହାଲତ ଖରାପ ହେଇକରି ପଡ଼ି ରହିଛି, ସେ ତାର୍ ଉପରେ ଆକ୍ସନ୍ ନେବା ଲାଗି କେହି ନିନ। ଏ ମାଷ୍ଟରମାନେ ନାଇଁ ଚାହନ୍, କିନ୍ତୁ ନିଜର ଦାବି ନେଇକରି ପହଞ୍ଚିଗଲେ ରାଜରାସ୍ତାକେ। ସରକାର ଆକାରକେ ଆସିକରି କହୁଛନ୍ କି ନାଇଁ, ଆମର ସାଲେରୀ ବଢ଼ବାର୍ କଥା, ଆମକୁ ଆଉ ଅନେକ ଅନେକ ସୁବିଧା ମିଲବାର କଥା। ଆଜ୍ଞା, ମୋତେ ଗୋଟେ ହିଁ ଜିନିଷ କହୁନ୍, ଇ ଯେନ୍ ତିନି ଦଫା ଦାବି ନେଇକରି ଗଲେ, ଏଇଟା ଚାରି ଦଫା ହେଇଥିଲେ କିଛି ଅସୁବିଧା ହେଇଥିତା? କିଛି ନାଇଁ ହେଇଥିତା। ଓନ୍ଲି ଏଡ଼୍ କରିଦେତେ, ଗୋଟେ ସାମୂହିକ ଜିନିଷଟେ ଆସିଥିତା। ଯେନ୍ତାକି ଆପଣଙ୍କର ଯେନ୍ ତିନିଟା ଦଫା ରଖିଛନ୍ ଆଜ୍ଞା, ସେଥିରେ ପ୍ରଫିଟ୍ କାହାର ଅଛି ଆପଣ ନିଜେ ବିଚାର କରୁନ୍। କାଣା ଷ୍ଟୁଡେଣ୍ଟର ହେବା? ଆପଣଙ୍କ ସାଲାରୀ ବଢ଼ିଗଲା ବୋଲେ କାଣା ଷ୍ଟୁଡେଣ୍ଟର ହେବା? ମିଲବା ଆଜ୍ଞା ଷ୍ଟୁଡେଣ୍ଟକେ? ଆପଣ ଯେନ୍ତା ପଢ଼ଉଥିଲେ ସେମ୍ ଟୁ ସେମ୍ ସେନ୍ତା ହିଁ ପଢ଼ାବି କି ଏବେ ଖରାପ ପଢ଼ଉଛନ୍ ଆଉ ପଇସା ବେଶୀ ମିଲବା ବୋଲେ ଆପଣ ଭଲ୍ କରି ଟିକେ ପଢ଼ାବି, ହେନ୍ତା ହେବା କେଁ? ଆପଣମାନେ ନିଜେ କହିବେ ଏଇ କଥା। ସ୍କୁଲର ଡେଭଲପମେଣ୍ଟ ହେବା କାଁ ଏଇ ଯେନ୍ ଯାଇଛନ୍? ନାଇଁ ନା। ଆପଣଙ୍କର ନିଜର ହିଁ ପ୍ରଫିଟ୍ ଲାଗି, ନିଜର ହିଁ ବେନିଫିଟ୍ ଲାଗି ଆପଣମାନେ ଆନ୍ଦୋଳନ କରୁଛନ୍। ଗୋଟେ ଦଫା ତ ନେଇଥିତେ ଆଜ୍ଞା, ଗୋଟେ କଥା ତ ଏନ୍ତା ଟପିକ୍ଟେ ଉଠେଇଥିତେ ଯେନ୍ ବିଷୟ କି ଆପଣଙ୍କର ସେ ତିନି ଦଫା ସାଙ୍ଗେ ସାମିଲ କରିଥିତେ ଆଉ ସେଥିରେ କହିଥିତେ କି ନାଇଁ, ଇ ଜିନିଷର ଡେଭଲପମେଣ୍ଟ ବି କରାଯିବାର କଥା। କାଏଁଥିର୍ ଲାଗି ଆଜ୍ଞା ଆପଣଙ୍କୁ ପଇସା ଆସୁଛି, ଆପଣଙ୍କ ସ୍କୁଲକେ ବି ପଇସା ଆସୁଛି, କିନ୍ତୁ ପଇସା ଆସିଲା ପରେ ବି ସ୍କୁଲରେ ହିଁ ବଟା ହେଇଯାଉଛେ ପଇସା ଆଉ ସ୍କୁଲର ଡେଭଲପମେଣ୍ଟ ହେଇ ନି ପାରବା। ଘୋଟାଲାଟା ସ୍କୁଲରେ ହିଁ ହଉଛେ ବୋଲିକିରି ସମସ୍ତେ ରିସ୍ମି ହଉଛନ୍। ଯେନ୍ ଆଜ୍ଞାମାନେ ଅଛନ୍, ସେ ଆଜ୍ଞାମାନେ ରିସ୍ମି ହଉଛନ୍ କି ଏଇଟା ତ ଆମର୍ ଉପରେ ଇଏ ଉଙ୍ଗଲି ଉଠଉଛେ। ସତ କଥା ଆଜ୍ଞା, ଆପଣଙ୍କର ଉପରେ ହିଁ ଉଙ୍ଗଲି ଉଠଉଛେ। ପଇସା ସ୍କୁଲକେ ନାଇଁ ଆସବା ନାଇଁ, ସେ ସ୍କୁଲକେ ପଇସା ଆସୁଛେ, କିନ୍ତୁ ଆପଣମାନେ ଡେଭଲପମେଣ୍ଟ ନାଇଁ କରିପାରବା। ଏଥିରେ ସାମୂହିକ ହିସାବେ ଅଲଗା ଷ୍ଟୁଡେଣ୍ଟମାନଙ୍କୁ, ଯେନ୍ମାନେ କି ଆପଣଙ୍କର ସ୍କୁଲରେ ଅଛନ୍, ସ୍କୁଲ ଲାଗି ଆଉ ସ୍କୁଲର ଷ୍ଟୁଡେଣ୍ଟମାନଙ୍କ ଲାଗି ଆପଣ କାଣା ଆନ୍ଦୋଳନ କରିଛନ୍ କି? ଏଇଟା ବିଲକୁଲ ନାଇଁ। ସେ ମୁଇଁ ଜଷ୍ଟ ସେ ଜିନିଷଟା କହୁଛେଁ କି ଆପଣ ଯେନ୍ ସ୍ୱାର୍ଥ ଲାଗି କଲେ, ସେଥିରେ ଏଡ଼୍ କରିପାରବେ। ଯଦି ଆପଣଙ୍କ ସ୍କୁଲକେ ନାଇଁ ଯିବା ପଇସା ପତ୍ର ଭଲ ହିସାବେ ବୋଲେ ସେନିକେ ବି ପଇସା କେନ୍ତା ହିସାବେ ଯିବା, ତାର ଗୋଟେ ଦଫା ଦାବି ନେଇକରି ବି ଯାଇପାରିଥିତେ। ଆଉ ଆପଣମାନେ ଯେନ୍ କହୁଛନ୍ କି ଏଇଟା ଆମର୍ କାମ ନାଇଁ ସିଏ, ଆମେ କାଁ ହେଲା ଯେ ନେଇକରି ଯିମୁ ତମେ। ଆଉ କିଛି ଭାଇମାନେ ଏନ୍ତା ଲେଖିଲେ କି ତମେ ଯୋ ଆର୍ ସରପଞ୍ଚକେ ପଚରାବ ଆଉ ତମେ ଯୋ ଆର୍ BDOକେ ପଚରାବ, କାଁ ହେଲା ଯେ ସେଥିର ଡେଭଲପମେଣ୍ଟ ହେଇ ନାଇଁ ପାରବା। ଭାଇ, ମୁଇଁ ସେହି ଜିନିଷଟା କହିନି, ମୁଇଁ କେତେଟା ମାନେ ସରପଞ୍ଚକେ ଭେଟିଯିମି ଆର୍ କେତେଟା BDOଙ୍କୁ ଭେଟିଯିମି ଆର୍ ପଚରାମି ଯେ ଏଥିର ଡେଭଲପମେଣ୍ଟ କାଁ ହେଲା ଯେ ନାଇଁ ହେଇପାରବା? ସେଥିଲାଗି ଗୋଟେ ଭିଡ଼ିଓରେ ହିଁ ମୁଇଁ କହିନି କି ଇଥିର୍ ରେସ୍ପନ୍ସିବିଲିଟି ଟିଚର୍ ମାନେ ହିଁ ଆଏ। ଟିଚର୍ ମାନେ ଚାହିଁବେ ବୋଲେ ଯେନ୍ ତିନି ଦଫା ଦାବି ନେଇକରି ଯାଇଛନ୍, ସେ ତା ସାଙ୍ଗେ ଆର୍ ଗୁଟେ ସାମିଲ କରିଦେଲେ ବୋଲେ କାଣାଟେ ହେଇଯିବା, ଓନ୍ଲି ସ୍କୁଲର ଡେଭଲପମେଣ୍ଟ ଲାଗି। ଷ୍ଟୁଡେଣ୍ଟ ମାନେ ଏନ୍ତା ଅଛନ୍ ଯେନ୍ମାନେ କି ମେଟ୍ରିକ୍ କ୍ଲାସ୍ ସରାଲା ପରେ ବି ଇଂଲିଶ ଭଲସେ ପଢ଼ି ନାଇଁ ଜାନନ୍। ତାର୍ କାରଣଟା କାଣା ଏ? ଏଜୁକେସନ୍ ଭଲସେ ନାଇଁ ଦିଆଯିବା। ଆମର ଏଜୁକେସନ୍ ସିଷ୍ଟମ୍ ହିଁ ଖରାପ ହେଇସାରିଲାନ ଆଜ୍ଞା। ଆପଣଙ୍କୁ କାଣା ସାଲେରୀ ବଢ଼େଇ ଦେଲା ପରେ ଆପଣମାନେ ଆଉ ଭଲ୍ କରି ପଢ଼ାବେ କେଁ? ଅଛନ୍ ଆଜ୍ଞା, ଭଲ୍ କରି ପଢ଼ାବାର୍ ଲୋକ ବହୁତ ଅଛନ୍।
କିନ୍ତୁ ଏତ୍କି କହେମି ଯେ ସମସ୍ତଙ୍କୁ ଭଲ୍ ହିସାବରେ ନାଇଁ ହିଁ ପଢ଼େଇ ପାରନ୍ ଆଜ୍ଞା। ପ୍ରତ୍ୟେକ ସ୍କୁଲକେ ଯାଇକରି ଯେତେବେଲେ ଆମେ ଚେକ୍ କର୍ମା ବୋଇଲେ ସେ ସ୍କୁଲରେ ଅଧିକାଂଶ ଏନ୍ତା ଷ୍ଟୁଡେଣ୍ଟ ବାହାରିବେ ଯେନ୍ମାନେ କି ତାଙ୍କର ନଲେଜ ବହୁତ କମ୍ ରହିଥିବା। ଏଇଟା ସତ୍ କଥା ଆଜ୍ଞା, ଆପଣ ନାଇଁ ବୋଲିକରି ନାଇଁ କହିପାରନ୍। ତ ଆପଣମାନଙ୍କୁ ଖାଲି ମୁଇଁ ଏତ୍କି ଜଣାବାର୍ ଲାଗି ଚାହୁଁଛେଁ ଯେ ଆପଣମାନେ ଯେନ୍ ତିନି ଦଫା ଦାବି ନେଇକରି ଯାଇଥିଲେ ଆଜ୍ଞା, ସେଥିରେ ଗୋଟେ ସାମିଲ କରିଦେଇତେ ବୋଲେ କିଛି ଅସୁବିଧା ନାଇଁ ହେଇଥିତା। ଆପଣଙ୍କୁ ଗୋଟେ ସାମିଲ କରବାର ନିହାତି ଜରୁରୀ ଥିଲା। ଆଉ ଯଦି ନି ସାମିଲ କରି କରି ବି ଆପଣମାନେ ଭଲ୍ ହିସାବରେ କାମ କରିପାରୁଛନ୍, ଆପଣଙ୍କର ସ୍କୁଲକେ ଯେନ୍ ପଇସା ଆସୁଛେ ସେ ପଇସାର ପୁରା ଠିକ୍ ବିନିଯୋଗ ହଉଛେ ସେ ଜାଗାରେ, ସେ ଠିକ୍ ଉପଯୋଗ ହଉଛେ ସେଇ ଜାଗାରେ ବୋଲେ ନିହାତି ଭାବରେ ବହୁତ ଭଲ୍ ରହେବା। ମୋର ଏଇ କଥାମାନଙ୍କୁ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ କମେଣ୍ଟ ସେକ୍ସନରେ ଜଣେଇଦେବେ। ବହୁତ ବହୁତ ଧନ୍ୟବାଦ।